ଢେଙ୍କାନାଳ ସହରରେ ବିପର୍ଯ୍ୟସ୍ତ ଡ୍ରେନେଜ୍ ସିଷ୍ଟମକୁ ନେଇ ବଢୁଛି ଅସନ୍ତୋଷ। ଅସରାୟ ବର୍ଷାରେ କେଉଁଠି ରାସ୍ତା ଉପରେ ଡ୍ରେନ୍ ପାଣି ଉଛୁଳି ଚାଲୁଛି ତ ଆଉ କେଉଁଠି ରାସ୍ତା କଡ଼ ଦୋକାନ ଭିତରେ ଡ୍ରେନ୍ ପାଣି ପଶୁଛି। ସହରର ତଳିଆ ଅଞ୍ଚଳଗୁଡ଼ିକରେ ରହୁଥିବା ଲୋକମାନେ ମଧ୍ୟ ଡ୍ରେନେଜ୍ ସିଷ୍ଟମ ଠିକ୍ ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ପୌରପାଳିକା ଏ ଦିଗରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସହରବାସୀ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀଙ୍କ ନିକଟକୁ। ଆଶିଷ, ଡ୍ରେନ୍ର ଅସୁବିଧା କ'ଣ ହେଉଛି ଢେଙ୍କାନାଳବାସୀଙ୍କୁ ଏବଂ ଏନେଇକି ସେମାନେ ଅଭିଯୋଗ କରିଛନ୍ତି କାହା ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଯଦି କହିବା ତେବେ ଢେଙ୍କାନାଳ ସହରରେ ଯେଉଁ ଡ୍ରେନେଜ୍ ସିଷ୍ଟମ କଥା ଆମେ କହୁଛେ, ଇଏ କେବଳ ଚଳିତ ବର୍ଷର ସମସ୍ୟା ନୁହେଁ। ବର୍ଷ ବର୍ଷ ଧରି ଏ ଯେଉଁ ସମସ୍ୟା ରହିଛି, ଲାଗି ରହିଛି, ଯେଉଁଥିପାଇଁ ଯେତେବେଳେ ବର୍ଷା ଦିନ ଆସେ ବିଶେଷ କରି ସେତେବେଳେ ସହରର ଯେଉଁ ତଳିଆ ଅଞ୍ଚଳ ରହିଛି, ବିଶେଷ ଭାବରେ ଆପଣ ଆମେ କହିପାରିବା ଯେ ଯେଉଁ ଦକ୍ଷିଣ କାଳୀ ରହିଛି, ହାଟ ରୋଡ ରହିଛି ଏବଂ ଟାଉନ ପ୍ଲାନିଂ ରହିଛି, ଏଭଳି ଯେଉଁ ତଳିଆ ଅଞ୍ଚଳ ସବୁ ରହିଛି, ଯେତେବେଳେ ଉପର ମୁଣ୍ଡରେ ବର୍ଷା ହୁଏ ସେତେବେଳେ ଯେହେତୁ ଡ୍ରେନେଜ୍ ସିଷ୍ଟମ ଠିକ୍ ନାହିଁ, ବିଭିନ୍ନ ପ୍ରକାର ଅସୁବିଧା ହୁଏ। ମୁଁ ଦେଖେଇବି ମଧ୍ୟ ଆପଣଙ୍କୁ ଯାହା ସ୍ଥିତି କିଭଳି ଭାବରେ ରହିଛି। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ସହରର ଦକ୍ଷିଣକାଳୀ ରୋଡରେ, ଯେଉଁଠି ଡ୍ରେନ୍ ରହିଛି ସତ, କିନ୍ତୁ ବର୍ଷ ବର୍ଷ ଧରି ଯେଉଁଭଳି ଭାବରେ ପୌରପାଳିକା ପକ୍ଷରୁ ଡ୍ରେନ୍କୁ କାମ କରିବା କଥା, ଯେହେତୁ ସେଭଳି ଭାବରେ କାମ କରାଯାଉ ନାହିଁ, ସେଥିପାଇଁ ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେଉଛି ସହର ଯାକର ପାଣି ଏଇ ଡ୍ରେନ୍ ଦେଇ ଗତି କରୁଛି ଏବଂ ଯେଉଁ ଅଧିକା ବର୍ଷା ହେଲେ ଡ୍ରେନ୍ରୁ ଉଛୁଳି ପାଣି ମଧ୍ୟ ଯେଉଁ ରହିଛି ଆଖପାଖ ଯେଉଁ ଦୋକାନ ରହିଛି ଦୋକାନ ଭିତରେ ମଧ୍ୟ ପଶୁଛି। ଫଳରେ ଯେଉଁ ଦୋକାନୀ, ସ୍ଥାୟୀ ଦୋକାନୀ ମାନେ ମଧ୍ୟ ରହିଛନ୍ତି, ତାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଦୋକାନ ଭିତରେ ପଶୁଛି ପାଣି, ଜିନିଷପତ୍ର ମଧ୍ୟ ନଷ୍ଟ ହେଉଛି। ବାରମ୍ବାର ଅଭିଯୋଗ ହେଉଛି କିନ୍ତୁ କାମ ହେଉନି। ନନା, କ'ଣ କହିବେ, ଯେଉଁ ଯେହେତୁ ଆପଣ ସ୍ଥାନୀୟ ବାସିନ୍ଦା, ଏଠି ଡ୍ରେନେଜ ସିଷ୍ଟମକୁ ନେଇ କେତେ ଅସୁବିଧା ହେଉଛି?
କାଲି ଅପରାହ୍ନ 3ଟା 4ଟା ସମୟରେ ପ୍ରବଳ ଜୋରରେ ବର୍ଷା, ଘଡ଼ଘଡ଼ି ମାରି ବର୍ଷା ହେବ। ଏଇ ରୋଡ଼ରେ ଆମେ ନିଜେ ବି ଯାଇଥିଲୁ, ଆଣ୍ଠିଏରୁ ଆଣ୍ଠିଏ ପାଣି ହେଇଥିଲା। ଡ୍ରେନ୍ରେ ପୁରା ଜାମ୍ ହେଇଯାଇଥିଲା, ପତ୍ର ଜରି ଫରି ଲାଗି ପୁରା ଜାମ୍ ହେଇଯାଇକି ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଇଥିଲା। ସେ ତଳ ରୋଡ଼ରେ ଟୋଟାଲି ଏପଟେ ଯାଇ ହେଉନଥିଲା, ରୋଡ଼ ଦେଖାଯାଉନଥିଲା, ଖାଲି ପାଣିମୟ ଦେଖାଯାଉଥିଲା।
ଅସୁବିଧା କ'ଣ ପାଇଁ ହେଉଛି?
ଡ୍ରେନେଜ୍ ସୁବିଧା ନଥିବାରୁ ଡ୍ରେନେଜ୍ ଗହଳି ହେଇ ପାଣିଟା ଉପରେ ଭାସୁଛି। ପାଣିଟା ଉପରେ ଯିବାରୁ ସବୁ ଅଳିଆ ଆବର୍ଜନା ରୋଡ଼ ଉପରେ ପଡ଼ୁଯାଉଛି ଆଉ ରୋଡ଼ ଟୋଟାଲି ଦେଖାଯାଏନି।
ନିହାତି ଭାବରେ ଆଉ ଜଣେ ମଧ୍ୟ ଏଠି ବ୍ୟବସାୟୀ ଅଛନ୍ତି। ଆପଣଙ୍କର ଏଠି ଦୋକାନ ରହିଛି ଆଜ୍ଞା, କାଲି ଯେତେବେଳେ ବର୍ଷା ହେଇଥିଲା ଆମେ ଦେଖିଛେ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ରହିଥିଲା, କେତେ ଅସୁବିଧା ହେଇଥିଲା? ପାଣି କେତେ ବାଟ ପର୍ଯ୍ୟନ୍ତ ପଶିଥିଲା?
ବହୁତ ପାଣି ପୁରା ଫୁଲ ହେଇଯାଇଥିଲା ଦୋକାନ। ଆମେ ରାତିରେ ଛେଦେଇ ଛେଦେଇ ଛେଦେଇକା ସବୁ ପାଣି ବାହାର କରିଦେଇଛୁ ଦୋକାନରୁ।
କ'ଣ ପାଇଁ ପଶୁଛି ପାଣି?
ଏଇ ଯୋଉ ଡ୍ରେନ୍ ସକାଶେ ପାଣି ପଶୁଛି ଆଜ୍ଞା, ଡ୍ରେନ୍ ଉଭର ପୁରା ଅଧିକ ହେଇଯାଉଛି ବର୍ଷା ସକାଶେ।
କେତେ ବର୍ଷ ହେଲାଣି ଏମିତି ଅସୁବିଧା ହଉଛି?
ହେଇଗଲାଣି ବହୁତ ବର୍ଷ।
ନିହାତି ଭାବରେ ଆପଣଙ୍କୁ ଦୋକାନ ମଧ୍ୟ ଦେଖେଇବି ଯେ ଏଇ ଯେଉଁ ଡ୍ରେନ୍କୁ ଲାଗିକିନା ଯେଉଁ ସବୁ ଦୋକାନ ରହିଛି, ସେସବୁ ଦୋକାନ ମାନଙ୍କରେ ଗତକାଲି ଯେତେବେଳେ ବର୍ଷା ହେଇଥିଲା ପାଣି ପଶିଥିଲା। କେବଳ ଗତକାଲି ନୁହେଁ, ବିଭିନ୍ନ ସମୟରେ ଯେତେବେଳେ ବର୍ଷା ହେଉଛି ଏଇ ଯେଉଁ ଦକ୍ଷିଣକାଳୀ ରୋଡକୁ ଯେଉଁମାନେ ରହିଛନ୍ତି, ସ୍ଥାୟୀ ଦୋକାନୀ ରହିଛନ୍ତି, ସେମାନେ ବାରମ୍ବାର ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଯଦି ଆମେ କହିବା ତେବେ ଯେଉଁ ଦକ୍ଷିଣକାଳୀ କେବଳ ନୁହେଁ, ଯେଉଁ ଟାଉନ ପ୍ଲାନିଂ ରହିଛି, ହାଟ ରୋଡ ରହିଛି, ସେସବୁ ଅଞ୍ଚଳରେ ମଧ୍ୟ ଯେତେବେଳେ ବର୍ଷା ହୁଏ ଲୋକମାନଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ିଯାଏ। ଏନେଇ ଯେଉଁ ରହିଛନ୍ତି ସ୍ଥାନୀୟ ଲୋକମାନେ ମଧ୍ୟ ବାରମ୍ବାର ପୌରପାଳିକା ଦୃଷ୍ଟିଗୋଚର କରିଛନ୍ତି। ଏବଂ ଯେଉଁ ଗାୟତ୍ରୀ ନଗର ଟାଉନ ପ୍ଲାନିଂ ରହିଛି, ଆମେ ପ୍ରତ୍ୟେକ ବର୍ଷ ମଧ୍ୟ ଦେଖିଛୁ ସେଠି ଯେତେବେଳେ ବର୍ଷା ହୁଏ ଲୋକମାନେ ଜଳବନ୍ଦୀ ଅବସ୍ଥାକୁ ମଧ୍ୟ ଚାଲି ଆସନ୍ତି। ଯେଉଁମାନେ ବିଧାୟକ ମଧ୍ୟ ରହିଛନ୍ତି ବା ସାଂସଦ ରହିଛନ୍ତି ସେମାନଙ୍କୁ ମଧ୍ୟ ଜଣାଇଥିଲେ, ପୌରପାଳିକାକୁ ଲୋକମାନେ ମଧ୍ୟ ଜଣାଉଛନ୍ତି, କିନ୍ତୁ ଯେହେତୁ କୌଣସି ସ୍ଥାୟୀ ସମାଧାନ କରାଯାଉ ନାହିଁ, ତାକୁ ନେଇ ବର୍ତ୍ତମାନ ସହରବାସୀଙ୍କ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ବନ୍ଦିତା ବଢ଼ିବାରେ ଲାଗିଛି। ଏବଂ ତୁରନ୍ତ ଯଦି ଏ ଦିଗରେ ଦୃଷ୍ଟି ନ ଦିଆଯାଏ ତେବେ ଲୋକମାନେ ପୁଣି ଥରେ, ଯେହେତୁ ଚାଲିଛି ବର୍ଷା ଦିନ, ଲୋକମାନେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ, ଏଥିରେ ସନ୍ଦେହ ନାହିଁ।
ନିହାତି ଲୋକଙ୍କର ଏ ଅସୁବିଧା ଯେତେ ଜଲ୍ଦି ସମାଧାନ ହେବ ସେ ନେଇକି ସେମାନେ ମଧ୍ୟ ଆଶା ରଖୁଛନ୍ତି, ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ସମାଧାନ ପ୍ରତିଶ୍ରୁତିରେ ହିଁ ରହିଯାଉଛି।
ବନ୍ଦିତା।
ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ।